ହକି ବିଶ୍ୱକପ୍ ପାଇଁ ନୂଆବୋହୂ ଭଳି ସଜେଇ ହୋଇଥିଲା ଇସ୍ପାତ ନଗରୀ। ସହରର ଆରମ୍ଭରୁ ଶେଷ ଯାଏ ଝିକ୍ମିକ୍ ଆଲୁଅରେ ଚମକିଥିଲା। ଏଥିପାଇଁ ସହର ସାଉଁଟିଥିଲା ପୁଳା ପୁଳା ପ୍ରଶଂସା। ସହରକୁ ସୁନ୍ଦର କରିବାକୁ ସରକାର ଖର୍ଚ୍ଚ କରିଥିଲେ କୋଟି କୋଟି ଟଙ୍କା। ଏହା ମଧ୍ୟରେ ହକି ବିଶ୍ୱକପ୍ ଶେଷ ହେବାର ସପ୍ତାହେ ବିତିଲାଣି। ସହରର ଏହି ରୂପ ସବୁବେଳେ ରହିବ କି ନାହିଁ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସହରରେ ଥିବା ବିଭିନ୍ନ ପ୍ରକଳ୍ପର ରକ୍ଷଣାବେକ୍ଷଣ ଏବେ ଚ୍ୟାଲେଞ୍ଜ ହୋଇଛି।
ସବୁବେଳେ ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ଗୋଟେ କନଷ୍ଟ୍ରକ୍ସନ୍ କରିଦେବାଟା ଗୋଟେ ସହଜ ଉପାୟ ଥାଏ, କାରଣ ଠିକାଦାରକୁ ଆପଣ ନିଯୁକ୍ତ କରିଦେଲେ, ସରକାରଙ୍କର ପର୍ଯ୍ୟାପ୍ତ ପଇସା ଆସିଛି, ଆପଣ କରିଦେଲେ, ଏବଂ ତାପରେ ଯେଉଁ କଣ୍ଟିନ୍ୟୁଟିଟା ଯେଉଁ ରହିବା କଥା, ସେଇଟା ଗୋଟେ ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜ। ଏବଂ ମୁଁ ଭାବୁଛି ଏ ଚ୍ୟାଲେଞ୍ଜଟା ପାଇଁକି ଏମାନେ ଏବେଠୁ ଚିନ୍ତା କରିବାର ଆବଶ୍ୟକ ରହିଛି, କାରଣ ହକି ତୁରନ୍ତ ସରିଛି ଏବଂ ତାର ରକ୍ଷଣାବେକ୍ଷଣ ଚ୍ୟାଲେଞ୍ଜ। ଯେମିତି ଆପଣ ଦେଖୁଛନ୍ତି, ଆଜି ଗୋଟେ ଚର୍ଚ୍ଚା ହେଲାଣି ଯେ ଡିବି ପୋଖରୀର ତାର ରକ୍ଷଣାବେକ୍ଷଣ ନାହିଁ ବୋଲି ବିଭିନ୍ନ ଜାଗାରେ ସାର୍ ଲୁହା ଚୋରି ହେଇସାରିଲାଣି। ତେଣୁ ସେଇ ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ରହିଛି, ତାକୁ କରିବା ପାଇଁକି ସିସିଟିଭିର ମାନେ ସବୁ ସାଙ୍ଗରେ ବନ୍ଦୋବସ୍ତ ହେବା ଦରକାର, ଇଏ ପୋଲିସ ଭିଜିଲାଣ୍ଟ ଆହୁରି ରହିବା ଦରକାର ଏବଂ ତାର ସିକ୍ୟୁରିଟି ପାଇଁକି ଆହୁରି ମାନେ ଆଲର୍ଟମେଣ୍ଟ ରହିବା ଦରକାର। ସବୁ ବିଭାଗ ଯେଉଁମାନଙ୍କୁ ସବୁ କାର୍ଯ୍ୟ କରିଥିଲେ, ସେମାନେ କାହାକୁ ନା କାହାକୁ ଦାୟିତ୍ୱ ହସ୍ତାନ୍ତର କରିବା ଦରକାର ତାର ରକ୍ଷଣାବେକ୍ଷଣ ପାଇଁକି, ମାନେ ଟୁଥପେଷ୍ଟ କାମ କରାହେଇଥିଲା ବୋଲି। ତେଣୁ ସେ ଯେଉଁ ଲୋକଙ୍କ ଭିତରେ ଯେଉଁ ଆଶଙ୍କା ରହିଛି, ତାକୁ ଦୂର କରିବା ପାଇଁ ସମସ୍ତ ବିଭାଗ ତତ୍ପର ହେବା ଦରକାର।
ବିଶ୍ୱକପ୍ ନେଇ ସହରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା। ବାର୍ତ୍ତା ଦେଉଥିଲା କାନ୍ଥ ବାଡ଼ରେ ଅଙ୍କା ଯାଇଥିବା ଚିତ୍ର। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସହରକୁ ସଜାଯାଇଥିଲା। 15 ମାସରେ 144 କୋଟି ଟଙ୍କା ବ୍ୟୟରେ ବିର୍ସା ମୁଣ୍ଡା ଷ୍ଟାଡିୟମ ହୋଇଥିଲା। 9 କୋଟି 15 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ସୁଇମିଂ ପୁଲ୍ ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ହୋଇଥିଲା। କେବଳ ସେତିକି ନୁହେଁ, ହକି ଭିଲେଜର ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ଏବେ କୋଟି କୋଟି ଟଙ୍କାର ପ୍ରକଳ୍ପ ସ୍ଥାୟିତ୍ୱ ଆଶା ଆଶଙ୍କାରେ। ଷ୍ଟାଡିୟମ ତିଆରି ଟେଣ୍ଡର ପାଇଥିବା ଘରୋଇ ସଂସ୍ଥା ଏହାର 5 ବର୍ଷ ଯାଏ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି। ବାସ୍ତବରେ ଏହା ହେଉଛି ନା ନାହିଁ, ତାହା ଏବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଚାହୁଁଛି ଆଜ୍ଞା, ମୁଁ ଧନ୍ୟବାଦ ଦେବି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ, ଏଲ୍ଏନ୍ଟିକୁ, ଇଡ଼କୋକୁ। 15 ମାସରେ ଷ୍ଟାଡ଼ିୟମ୍ ବନେଇବା ଆଉ 7 ମାସରେ 5 ଷ୍ଟାର୍ ହୋଟେଲଟେ ବନେଇବା। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, ଆର୍ଏମ୍ସି ରିକ୍ୱେଷ୍ଟ କରିବି, ସେଲ୍ ବି 10 କୋଟି ଏବଭ୍ ଖର୍ଚ୍ଚ କରିଛି। ମୁଁ ଚାହୁଁଛି ଆଫ୍ଟର this from today କ'ଣ ହେବ, ମେଣ୍ଟେନାନ୍ସ ହେଉ। ଏବେ ଆଜିଠୁ ମୁଁ ମେଣ୍ଟେନାନ୍ସ ଦେଖିବି, ମାସ 2 ମାସ ପର୍ଯ୍ୟନ୍ତ ଦେଖିବା ମେଣ୍ଟେନାନ୍ସ କେମିତି ହେଉଛି।
ବିଶ୍ୱକପ୍ ସରିଛି, ହେଲେ ସହରର ସୌନ୍ଦର୍ଯ୍ୟ ଯେପରି କମି ନଯାଉ। ହକି ବିଶ୍ୱକପ୍ ପରେ ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣ ହେଉଛି ନା ଖତ ଖାଉଛି, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।